ଆଉ ମୋର ପ୍ରିୟ ସାଙ୍ଗମାନେ, ଏଇଟା ହେଉଛି ସେବାଶ୍ରମ, ସରକାରୀ ସେବାଶ୍ରମ ବୁଦାଙ୍ଗିଆ, ଯେଉଁଟାକି ଆଉ ବହୁତ ଫେମସ୍ ହଷ୍ଟେଲ ମଧ୍ୟ ଏଇଟା ଅଛି। ଯେତେବେଳେ ଆମେ ଥିଲୁ, ଏଇଟା ଆମ ହଷ୍ଟେଲ ନୁହଁ, କିନ୍ତୁ ଆମ ପାଖ ହଷ୍ଟେଲଟା ଏଇଟା। ଆଉ ସେ ସମୟରେ ବହୁତ ଆଉ ଭିନ୍ନ ଥିଲା, ବଟ୍ ଏବେ ବହୁତ ଭିନ୍ନ ଅଛି। ଆର ଦେଖନ୍ତୁ, ବିଲ୍ଡିଂ ଯାକ ହେଇଛି। ଆମେ ଯେତେବେଳେ ଥିଲୁ, ସେ ସମୟରେ ଏଇଟା ଜଙ୍ଗଲ ଜଙ୍ଗଲ ଥିଲା, ବଟ୍ ଆମେ ଏଇଠି ରହୁନଥିଲୁ। ଏ ପିଲାଙ୍କୁ ଦେଖିଲା ପରେ ମୋର ମଧ୍ୟ ଆଉ ପିଲାଦିନର କଥା ମନେ ପଡ଼ିଗଲା। ଆଉ ଯେତେବେଳେ ଆମର ଘର ଲୋକମାନେ କି କୌଣସି କାହାର ସମ୍ପର୍କୀୟ ଆସନ୍ତି, ଆମେ ମଧ୍ୟ ସେମାନଙ୍କର ବାଟକୁ ଅନେଇକି ବସିଥାଉ। ଆଉ ଯେମିତି ପିଲାମାନେ ଦେଖନ୍ତୁ, ଆମେ ଆମ ଝିଅକୁ ନେବା ପାଇଁ ଆସିଥିଲି ଆଉ ସମସ୍ତେ ଏଠି ଅନେଇଥିଲେ। ତାପରେ ଝିଅକୁ ଆଉ ହଷ୍ଟେଲରୁ ବାହାର କଲା ପରେ ଆମେ ଚାଲିଲୁ। ବର୍ତ୍ତମାନ ଡେରି ନ କରିକି, ଆଉ ପାଗ ବି ଭଲ ନଥିଲା। ଦେଖନ୍ତୁ, ଝିଅ ସହିତ ଆମେ ବାହାରି ପଡ଼ିଲୁ ବାଇକ୍ରେ, ଆଉ ଦୁଇଟା ବ୍ୟାଗ୍ ଯାକ ଧରିକି ବାହାରି ପଡ଼ିଲୁ ସିଧା ଆମେ ଆଉ କଟଗଡ଼କୁ ଯିବା ନିମନ୍ତେ। ତ ଚାଲନ୍ତୁ, ଆଜିର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା ଏତିକି। ଟାଟା, ବାଏ ବାଏ, ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।